କୋରାପୁଟ ଜିଲ୍ଲା କଡିଙ୍ଗାମାଳି ବକ୍ସାଇଟ୍ ପ୍ରଭାବିତ ଅଞ୍ଚଳବାସୀଙ୍କ ଅଭିଯୋଗ, କଡିଙ୍ଗାମାଳି ବକ୍ସାଇଟ୍ ମାଇନିଂ ବିରୋଧରେ କିଛି ଖଳ ପ୍ରକୃତି ଲୋକ ତଥା ମୁକ୍ତାଦେବୀ ଟ୍ରଷ୍ଟ କଡିଙ୍ଗାମାଳି ମାଇନିଂ ବିରୋଧରେ ଷଡ଼ଯନ୍ତ୍ର କରିବା ପ୍ରୟାସ କରୁଛି। ତାହାକୁ କଡିଙ୍ଗାମାଳି ପ୍ରଭାବିତ ଅଞ୍ଚଳ ଲୋକ ବିରୋଧ କରିବା ସହ ସେମାନଙ୍କ ବୈଠକକୁ ଅନୁମତି ନ ଦେବା ପାଇଁ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନଙ୍କୁ ଏକ ଲିଖିତ ଦାବିପତ୍ର ପ୍ରଦାନ କରିଛନ୍ତି। କଡିଙ୍ଗାମାଳି ବକ୍ସାଇଟ୍ ଖଣି ଖନନ ଯୋଗୁଁ ଆମ୍ଭେ ସମସ୍ତେ ଭଲରେ ଅଛୁ, ଆର୍ଥିକ, ମାନସିକ ଓ ପାରିପାର୍ଶ୍ୱିକ କ୍ଷେତ୍ରରେ ଭଲରେ ରହିଛୁ ବୋଲି ଶହ ଶହ ଲୋକଙ୍କ ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଦାବିପତ୍ର ପ୍ରଦାନ କରିଛନ୍ତି।
ବଞ୍ଚୁଛୁ, ଆମର କାମ ବନ୍ଦ ହେଉନାହିଁ ବୋଲିକରି ଆମେ ଦାବି କରିବା ପାଇଁ ଦାବି କରିଛନ୍ତି ଅନ୍ୟ ଲୋକ, ଆମେ ସେ ଦାବି ପୂରଣ କରିବା ପାଇଁ ଆସିଛୁ।
ଆଚ୍ଛା, କ'ଣ ଅସୁବିଧା? କିଏ କାମ ବନ୍ଦ କରିବା ପାଇଁ କହୁଛନ୍ତି? କ'ଣ ହେଇଛି?
ବାହାର ଲୋକମାନେ ମାଇନିସ୍ ବନ୍ଦ ହେଇଯାଉ ବୋଲୁଛନ୍ତି। ସେଠି ଆମେ କାମ ଦାମ କରି ବଞ୍ଚୁଛୁ। ଆମେ ଆନ୍ଧ୍ରା ବେଙ୍ଗଲୁରୁ ଯାଇକରି ଆମେ କୁଲି କରି ଖାଇପାରୁଛୁ, ଆମର ଗାଁ କାମକୁ ଛାଡ଼ିକରି।
ହେଲେ ଏଠି କ'ଣ ଏବେ କହିଲ? ଏସ୍ପି ପାଖେ ଯାଇଥିଲ, କ'ଣ ସବୁ କହିଲ?
ବୁଝବା ବୋଲିବେ।
କାହା ପାଖେ ଯାଇଥିଲ?
SBI।
ଆଚ୍ଛା, ଏଠି କମ୍ପାନୀ ବନ୍ଦ ହେଲା, ଆଉ ଅନ୍ୟ ଆଡ଼େ କ'ଣ କାମ ମିଳିବନି କି?
ବେଙ୍ଗଲୁରୁ ଯିବୁ, ଆନ୍ଧ୍ରା ଯିବୁ କି? କମ୍ପାନୀ ବନ୍ଦ ହେଲେ, ଆମର ଗାଁର କାମ ବନ୍ଦ ହେଇଗଲେ ବେଲେ ଆମେ କୋଉଠି ଯିବୁ?
ଆଜ୍ଞା, ସବୁ କୁଆଡ଼େ ଆସିଥିଲେ? କ'ଣ ପ୍ରକୃତରେ ଆପଣ ଦାବି ରହିଛି? କାହା କାହାକୁ ଦେଖା କଲେ ଏବଂ କ'ଣ?
ଆମେ ତ ବର୍ତ୍ତମାନ ସବୁ କଡ଼ିଙ୍ଗାମାଳିର ଯେତେ ଅଞ୍ଚଳ, ଯେତିକି ଏଫେକ୍ଟେଡ୍ ଲୋକ ସବୁ ଆସିଛୁ କଲେକ୍ଟରଙ୍କୁ ଆଉ ଏସ୍ପିଙ୍କୁ ଦେଖା କରିବା ପାଇଁ। ଯେହେତୁ କିଛି ଖଳ ପ୍ରକୃତି ଲୋକ ଆଜି ପର୍ଯ୍ୟନ୍ତ କଡ଼ିଙ୍ଗାମାଳି ବନ୍ଦ ହଉ ବୋଲିକରି କିଛି ଗୋଟେ ଯୋଜନା ଚଲେଇଛନ୍ତି। ସେମାନଙ୍କର ମିଟିଂ ବି 20 ତାରିଖରେ ଅଛି ବୋଲି ଶୁଣିବାକୁ ପାଇଲୁ। ତ ସେଥିପାଇଁ ପ୍ରଶାସନକୁ ଆମେ ଜଣାଇବା ପାଇଁ ଆସିଲୁ ଯେ ଆମକୁ ଯେହେତୁ ସମସ୍ତଙ୍କର ଅବଦାନରେ, ଲୋକାଲ ଲୋକଙ୍କର ସମସ୍ତଙ୍କର ସପୋର୍ଟରେ କଡ଼ିଙ୍ଗାମାଳିଟା ଚାଲିଛି, ତ ବନ୍ଦ ନ ହଉ। ଆଉ କିଛି ଖଳ ପ୍ରକୃତି ଲୋକ ଯେଉଁ ଆମ ଏରିଆରେ ଆସି ବିଶୃଙ୍ଖଳା କରୁଛନ୍ତି, ସେମାନଙ୍କୁ ଅନୁମତି ନ ଦିଆଯାଉ ପ୍ରଶାସନ ତରଫରୁ। ସେଇ ଦାବି ଆମେ ଜଣାଇବା ପାଇଁ କଲେକ୍ଟର ଆଉ ଏସ୍ପିଙ୍କ ପାଖକୁ ଆସିଥିଲୁ।
ଅନୁମତି ଦେଲେ କ'ଣ ଅସୁବିଧା ହେବ?
ଦେଖନ୍ତୁ ଆଜ୍ଞା, ଅନୁମତି ଦେଲେ ସେମାନେ ସବୁବେଳେ ଆମ ଲୋକଙ୍କୁ ଭଡ଼କେଇକି କମ୍ପାନୀ ବିରୋଧରେ କହିକି, କମ୍ପାନୀରେ ବହୁତ ଲୋକ ଆମ ବେକାର ଯୁବକମାନେ ସମସ୍ତେ ଏନଗେଜ୍ ଅଛନ୍ତି, ସେଠି ରୋଜଗାର କରୁଛନ୍ତି, ଦୁଇ ପଇସା।